ଭୁବନେଶ୍ୱରରେ ଗୋଟିଏ ରାଡାର କାର୍ଯ୍ୟ ଆମର ଆରମ୍ଭ ହୋଇଛି। ପୁରୀରେ ମଧ୍ୟ ଆଉ ଗୋଟିଏ ରାଡାର ଆମେ ଅବସ୍ଥାପିତ କରିବା ପାଇଁ ଯାଉଛୁ। ବାଲେଶ୍ୱରରେ ଗୋଟିଏ ରାଡାର କାମ ଚାଲିଛି, ମେସିନାରୀ ମଧ୍ୟ ଆସିଗଲାଣି। ସମ୍ଭବତଃ ଆଉ 3-4 ମାସ ଭିତରେ ସେଇଟା ମଧ୍ୟ ସମାପ୍ତ ହୋଇଯିବ। ଭୁବନେଶ୍ୱରରେ ଗୋଟିଏ ରାଡାର କାର୍ଯ୍ୟ ଆମର ଆରମ୍ଭ ହୋଇଛି। ପୁରୀରେ ମଧ୍ୟ ଆଉ ଗୋଟିଏ ରାଡାର ଆମେ ଅବସ୍ଥାପିତ କରିବା ପାଇଁ ଯାଉଛୁ। ଲକ୍ଷ୍ୟ ଏଇଟା, ଯେତେ ରାଡାର ଅଧିକ ହେବ ଏବଂ ଯେତେ ରାଡାର ମାନେ ପାୱାରଫୁଲ୍ ହେବେ, ପାଣିପାଗର ପୂର୍ବ ଅନୁମାନ ଲଗାଇବାଟା ସେତେ ଶାଣିତ ଏବଂ ନିଖୁଣ ହେବ। ଆମେ ଆଶା କରୁଛୁ ଯେ ଅତୀତରେ ମଧ୍ୟ ଦେଖିଛୁ, ବହୁ ସମୟରେ ପାଣିପାଗର ଯେଉଁ ପୂର୍ବ ଆକଳନ ଥାଏ ତାର ଠାରୁ ବହୁ ସମୟରେ ଅଧିକ, ବହୁ ସମୟରେ କମ୍, ଦିଗ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିବର୍ତ୍ତନ କରିଦେଉଛି। ଇଏ ସବୁ ରାଡାର କାର୍ଯ୍ୟକ୍ଷମ ହେଲା ପରେ ମୋତେ ଲାଗୁଛି ଯେ ପୂର୍ବ ଅନୁମାନ ଆହୁରି ଶାଣିତ ଏବଂ ନିଖୁଣ ହେବ ଏବଂ ପ୍ରସ୍ତୁତି ଏବଂ ଲୋକଙ୍କର ଭିତରେ ମଧ୍ୟ ସଚେତନତା ଆହୁରି ବୃଦ୍ଧି ପାଇବ।
ପୂର୍ବାନୁମାନ ସହିତ।